ଚାଲିବି ପ୍ରଭୁ? ଚାଲି ଚାଲି ପାଦ ଦିଟା ମୋର ଅବଶ ହେଇଗଲାଣି। କାହିଁ କେଉଁଆଡ଼େ ଜନବସତିଟିଏ ଦେଖାଯାଉନାହିଁ। ଏ ପରିସ୍ଥିତିରେ ମୁଁ କେଉଁଆଡ଼େ ଯିବି ପ୍ରଭୁ? କାହିଁକି ଏ ସମୟର ବିରାଟ ସ୍ରୋତରେ ଗୋଟିଏ ନିଃସହାୟ ଶୁଷ୍କ ତୃଣ ପରି ଭସେଇ ନେଲ? ଏ ଦିନ ତୁମର କି ପାପ କରିଥିଲା ପ୍ରଭୁ? ଏଇ ତ ଅଳ୍ପ ଦୂରରେ ମନ୍ଦିରଟିଏ ଦୃଶ୍ୟମାନ ହୁଏ। ଯାଏ ସେଟାକୁ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯିବି। କାଳେ କିଛି ଖାଦ୍ୟ ପଦାର୍ଥର ସଂଯୋଗ ମିଳିବ। ହଁ, ମୁଁ ସେଟାକୁ ଶୀଘ୍ର ଚାଲିଯିବି।
ଆପଣ?
ମୁଁ ଜଣେ ଦୂରପଥର ଯାତ୍ରୀ। ହୃଦୟରେ ପ୍ରାଣ ମୋର ଭାରି ଅସ୍ଥିର। ତୁମ ନିକଟରେ କିଛି ଖାଦ୍ୟ ଅଛି ଯୁବତୀ?
ଆହା, କି ସୁନ୍ଦର ରୂପ! ସତେ ଯେମିତି ବିଧାତା କୋଟିଏ ଚନ୍ଦ୍ରପ ରୂପକୁ ଗୋଟିଏ ରୂପରେ ଗଢ଼ିଛି ଯୁବକଟି।
ଏ ତୁମେ କଣ ଭାବୁଛ ଯୁବତୀ?
ଆରେ ନା ନା, ସେ କିଛି ନୁହେଁ। ଏଇ ଯୁବକ, ମୋ ପାଖରେ ନା ପ୍ରଭୁ ବିଶ୍ୱନାଥଙ୍କ ପ୍ରସାଦ ଅଛି। ଏଇ ନିଅ, ତୁମ କ୍ଷୁଧା ନିବାରଣ କର ଯୁବକ।
ଆହା, କି ସୁନ୍ଦର ରୂପ, କି ସୁଧାର କାନ୍ତି! ସତେ କଣ ମା ଅନ୍ନଦାତ୍ରୀ ଲକ୍ଷ୍ମୀ ମୋ ନିକଟକୁ ଛଳନା କରି ଆସିଛନ୍ତି?
ଏ ତୁମେ କଣ ଭାବୁଛ ଯୁବକ?
ଆରେ ଆରେ ନା ନା, ସେ କିଛି ନୁହେଁ।
ନିଅ।
ଦିଅ, ପ୍ରଭୁଙ୍କ ପ୍ରସାଦ ଦିଅ। ଆହା, ମୋର କି ସୌଭାଗ୍ୟ, ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ପ୍ରସାଦ ମିଳିଗଲା। ଠାକୁର ତୁମର ମଙ୍ଗଳ କରନ୍ତୁ ଯୁବତୀ। ମୁଁ ଏବେ ଆସୁଛି।
ହେଲେ ଯୁବକ, ଆପଣ କେଉଁଆଡ଼େ ଯିବେ?
ମୁଁ ଏ ପାଦ ଦିଟା ଏ ପାଦ ଦିଟା ମତେ ଯେଉଁଆଡ଼େ ଟାଣି ନେଇ ଚାଲିଯିବ, ସେଇଆଡ଼େ ଚାଲିଯିବି ଯୁବତୀ, ମୁଁ ସେଇଆଡ଼େ ଚାଲିଯିବି।
ଗୋଟା ୟୁଟ୍ୟୁବରେ ଛଡ଼ା ହବ। ଗୋଟା ଭିଡ଼ିଓ।
ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ? ଆରେ ମୋ ପରିଚୟ ଜାଣି ତୁମେ କି ଲାଭ ପାଇବ? ମୁଁ ତ ଗୋଟେ ବାସହରା ଚଢ଼େଇଟେ ପରି, ଆଉ ଠିକଣା ନଥିବା ଜାଗାରେ ବାସ ମୋର। ମୋ ପରିଚୟ ବା ତୁମକୁ କି ଲାଭ ଦେବ ଯୁବତୀ?
ତେବେ ଏଇ କଣ ସେହି ରାଜପୁତ୍ର, ଯେଉଁ ରାଜପୁତ୍ର କଥା ପ୍ରଭୁ ବିଶ୍ୱନାଥ କହୁଥିଲେ? ହଁ, ଏ ନିଶ୍ଚୟ ସେଇ ରାଜପୁତ୍ର।
ଏ ତୁମେ କଣ ଭାବୁଛ ଯୁବତୀ?
ଆରେ ନା ନା, ସେ କିଛି ନୁହେଁ। ଏଇ ଯୁବକ, ତୁମକୁ ଦେଖି ମତେ ଲାଗୁଛି ମୋ ସ୍ୱପ୍ନର ସୌଦାଗର ମୋ ସମ୍ମୁଖରେ ଛିଡ଼ା
ଯୁବତୀ!
ଆଉ ମୋ ସୁଖ ଦୁଃଖର ସାଥୀ ମତେ ମିଳିଯାଇଛନ୍ତି ଯୁବକ।
ଏସବୁ ତୁମେ କଣ କହିଯାଉଛ? ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା।
ଏଇ ଯୁବକ, ମୁଁ ରାଜା ସୁରଜିତଙ୍କ କନ୍ୟା ଚନ୍ଦ୍ରା। ଆଉ ମୁଁ ପ୍ରତିଦିନ ଏ ମନ୍ଦିରକୁ ପୂଜା କରିବାକୁ ଆସୁଥାଏ ଯୁବକ। ଆଉ ମୋ ପୂଜାର ପୁରସ୍କାର ହେଉଛ ତୁମେ।
ନା ଯୁବତୀ, ନା।
ତୁମକୁ ମୁଁ ଆଉ କେଉଁଆଡ଼େ ଦେବାକୁ ଦେବିନି ଯୁବକ। ଆଉ ମୋର ଏଇ କାନି ପଣତରେ ତୁମକୁ ବାନ୍ଧି ରଖିବି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଚାଲିଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲିଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ ଛୁଥିବ।
ଦେଖ ଯୁବତୀ, ବାରମ୍ବାର ବୁଝିବା ସତ୍ତ୍ୱେ ତୁମେ ମୋ କଥାରେ ରାଜି ହେଇନାହଁ। ଦୟାକରି ମତେ ମୋ ବାଟରେ ଯିବାକୁ ଦିଅ।
ନା ନା ଯୁବକ, ଯିବା ପୂର୍ବରୁ ମୋର ଏ ଆଖିର ଲୁହକୁ ଟିକେ
ଚାର୍ଜ ନାହିଁ, ଚାର୍ଜ ସରିଗଲା,
ମୋର ହୃଦୟର ଆବେଗକୁ ଟିକେ ବୁଝିବାକୁ ଚେଷ୍ଟା କର।
କାନ୍ଦ ନା ଚନ୍ଦ୍ରା, କାନ୍ଦ ନା, କାନ୍ଦ ନାହିଁ ରାଜ ଯେ ମାଗୋ, ସହଜେ ମୁହିଁ ଦୁଃଖୀ, ମୋ ଭାଗ୍ୟରେ ସିନା ବିଧାତା ଦୁଃଖ ଚିଠି ଲେଖି। ମୁହିଁ ବାର ବୁଲା ଭିକାରୀ, ତୁମେ ରାଜନନ୍ଦିନୀ, କି ଆଶା ମୋ ଠାରେ କରୁଛ, କିସ ଦେବି ମୁଁ ରାଜ।
ତୁମେ ପାରିବ ଯୁବକ, ତୁମେ ମତେ ସବୁ ଦେଇପାରିବ।
ହେଲେ ଚନ୍ଦ୍ରା, କଣ ମୁଁ ତୁମକୁ ଦେଇପାରିବି ଆଉ କେଉଁ ପ୍ରକାର କାର୍ଯ୍ୟ ମୋ ଦ୍ୱାରା ସମ୍ପନ୍ନ ହେଇପାରିବ? କୁହ ଚନ୍ଦ୍ରା, କୁହ।
ତେବେ ଶୁଣ ରାଜପୁତ୍ର।
ହେ ନାଗର ବର, ଶୁଣ ଦୁଃଖ ମୋର, କର ମୋହର ମଙ୍ଗଳେ। ହେ ନାଗର ବର, ଶୁଣ ଦୁଃଖ ମୋର, କର ମୋହର
ତାଙ୍କ ଚକ୍ଷୁରେ ସ୍ପର୍ଶ କରାଇ ପିତା ମୋର ଦୃଷ୍ଟି ଶକ୍ତି ଫେରି ପାଇବେ। ଯୁବକ, ପିତା ମୋର ଦୃଷ୍ଟି ଶକ୍ତି ଫେରି ପାଇବେ।
ତେବେ ଠିକ ଅଛି ଚନ୍ଦ୍ରା, ତୁମେ ଆଦୌ ବ୍ୟସ୍ତ ହୁଅ ନା। ସେଇ ପ୍ରଭୁ ଦୟାମୟ ଭବତାରିଣୀଙ୍କ ଉପରେ ଭରସା ରଖ, ଆଉ ତାଙ୍କରି କୃପା ହେଲେ ମୁଁ ନିଶ୍ଚୟ ନାଗମଣି ନେଇ ଫେରିବି। ଆସୁଛି ଚନ୍ଦ୍ରା, ଆସୁଛି।
ନା ନା ଯୁବକ, ଦୟାକରି ହେ ପ୍ରଭୁ ବିଶ୍ୱନାଥ, ତୁମେ ରାଜପୁତ୍ରକୁ ସହାୟ ହୁଅ ପ୍ରଭୁ, ତାଙ୍କ କାର୍ଯ୍ୟ ଯେମିତି ସଫଳ ହେବ।